ବେଫିକର ଆଉ ପୁରା ବିନ୍ଦାସ। କଳା ବାଟରେ ସିଧାସଳଖ ଘର ଭିତରକୁ ପଶିଲା। ନିରଞ୍ଜନଙ୍କ ଘରେ ପୁରା କଳାକନା ବୁଲାଇ ଚାଲିଗଲା। ସିସିଟିଭିରେ କଏଦ ହେଲା ଲୁଟ୍ର ପୁରା ଚିତ୍ର। ରାତି ପାହିଲେ ପାଳନ ହୋଇଥାନ୍ତା 76ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ରାତି ସାରା କମିଶନରେଟ୍ ପୋଲିସ ପକ୍ଷରୁ ଚାଲିଥିଲା ପାଟ୍ରୋଲିଂ। ଏହି ସମୟରେ ପୋଲିସ ଆଖିରେ ଧୂଳି ଦେଇ ଭୁବନେଶ୍ୱର ଭିଆଇପି କଲୋନୀର ଜଣେ ଭିଭିଆଇପିଙ୍କ ଘରୁ କଳାକନା ବୁଲାଉଥିଲା ଚୋର। ଆମେ କହୁଛୁ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ହୋଇଛି, ଯାହାପରେ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏଭଳି ଭିଭିଆଇପିଙ୍କ ଘରେ ଚୋର ପଶିବା ଘଟଣାକୁ ନେଇ ପୁରା ରାଜଧାନୀବାସୀ ଏବେ ଆତଙ୍କିତ ଅବସ୍ଥାରେ। ତେବେ ଏହି ଘଟଣାରେ ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପୁରା ଦୟନୀୟ ହୋଇପଡ଼ିଛି, ଯାହାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଛି। ତେବେ ଭୁବନେଶ୍ୱରରେ ଘରୁ ଚୋରି ହେବା କିଛି ନୂଆ କଥା ନୁହେଁ। ପ୍ରାୟ ପ୍ରତ୍ୟେକ ଦିନ ଏଭଳି ଘଟଣା ଘଟୁଛି। ଆପାର୍ଟମେଣ୍ଟ ଗୁଡ଼ିକ ମଧ୍ୟ ଏଥିରୁ ବାଦ୍ ପଡ଼ୁନାହିଁ। ହେଲେ ଗତକାଲି ରାତିରେ ଯେଉଁ ଚୋରି ହୋଇଛି, ତାହା ଭୁବନେଶ୍ୱରରେ ଚର୍ଚ୍ଚାର ବିଷୟ ହୋଇଛି। ନୟାପଲ୍ଲୀ ଆଇଆର୍ସି ଭିଲେଜ ଭଳି ହାଇ ସିକ୍ୟୁରିଟି ଜୋନ୍ରେ ଥିବା ନିରଞ୍ଜନଙ୍କ ଘରୁ ହୋଇଛି ଚୋରି। ଚୋର 25 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛି। ତା ସହିତ ନଗଦ 2.5 ଲକ୍ଷ ଟଙ୍କା ମଧ୍ୟ ନେଇଯାଇଛି। ସୂଚନାଯୋଗ୍ୟ, ନିରଞ୍ଜନ ତାଙ୍କ ପରିବାରଙ୍କ ସହିତ ଏହି ଘରେ ରୁହନ୍ତି। ଗତକାଲି ରାତିରେ ତାଙ୍କ ପୁଅ ଦିବ୍ୟଜ୍ୟୋତି ପଟ୍ଟନାୟକ ଓ ବୋହୂ ଘରେ ନଥିଲେ। ସେମାନେ ସାତପଡ଼ା ଯାଇଥିଲେ। ନିରଞ୍ଜନ ପଟ୍ଟନାୟକ ଘରର ତଳ ମହଲାରେ ତାଙ୍କ ରୁମ୍ରେ ଶୋଇଥିଲେ। ଘର ବାହାରେ ସୁରକ୍ଷାକର୍ମୀ ମଧ୍ୟ ଥିଲେ। ତେବେ ଏହାରି ଭିତରେ ରାତି 2ଟା ବାଜି 40 ମିନିଟ୍ରେ ଚୋର ତାଙ୍କ ଘରେ ପଶିଥିଲା, ଯାହା ସିସିଟିଭିରୁ ଜଣାପଡ଼ିଛି। ଚୋର ନିଜ ମୁହଁକୁ ଏକ କପଡ଼ାରେ ଘୋଡ଼ାଇ ଦେଇଥିଲା। ହାତରେ ଗ୍ଲୋଭ୍ସ ପିନ୍ଧିଥିବା ବେଳେ ଗୋଟେ ଟର୍ଚ୍ଚ ଧରିଥିଲା। ସେ ବେଶ ଚତୁରତାରେ ନିରଞ୍ଜନଙ୍କ ପୁଅ ଦିବ୍ୟଜ୍ୟୋତିଙ୍କ ବେଡରୁମ୍ରେ ପଶିଥିଲା। ଭିତରକୁ ପଶି ଆଲମାରି ଗୁଡ଼ିକୁ ଖୋଲି ଦେଖିଥିଲା ଓ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ଖୋଜାଖୋଜି କରିଥିଲା। ପ୍ରାୟ ଘଣ୍ଟାଏ ଧରି ସେ ଘର ଭିତରେ ରହିଥିଲା। ସୁନା ଗହଣା ଓ ନଗଦ ଟଙ୍କା ନେଇ ରାତି ପ୍ରାୟ 3ଟା ବେଳକୁ ସେ ସେଠାରୁ ଫେରାର ହୋଇଯାଇଥିଲା। ଏମର୍ଜେନ୍ସି ଏକ୍ଜିଟ୍ ପାଇଁ ଉଦ୍ଦିଷ୍ଟ ଏକ ସରୁ ବାଟ ଦେଇ ସେ ଘର ଭିତରକୁ ପଶିଥିଲା ଏବଂ ସେହି ବାଟ ଦେଇ ପରେ ଫେରାର ହୋଇଯାଇଥିଲା ବୋଲି ଜଣାପଡ଼ିଛି। ଚାରିଆଡ଼େ ସିସିଟିଭି ଏବଂ ସିକ୍ୟୁରିଟି ଗାର୍ଡ ଥିବା ଜାଣିବି ଜଣେ ଭିଭିଆଇପିଙ୍କ ଘରେ ପଶିବାକୁ ଚୋର ଏତେ ବଡ଼ ସାହସ କଲା କେମିତି? ସାଧାରଣତନ୍ତ୍ର ଦିବସ ପାଇଁ ରାତି ତମାମ ସହର ସାରା ପୋଲିସ ପଇଁତରା ମାରୁଥିବା ଜାଣିବି ନିର୍ଭୟରେ ଘଣ୍ଟାଏ ଧରି ନିରଞ୍ଜନଙ୍କ ଘରେ କେମିତି ରଚିପାରିଲା ଏତେ ବଡ଼ ମିଶନ, ଯାହାକୁ ନେଇ ଏବେ କମିଶନରେଟ୍ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।